ହ୍ୟାଲୋ ଭାଇ, ନମସ୍ତେ। ମୁଁ ସାଇ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ତ ସକାଳୁ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି କିନ୍ତୁ ପ୍ରବଳ ଜୋର ବର୍ଷା ହେଉଛି। ସକାଳୁ ବର୍ଷା ହେଉଥିଲା, ଟିକେ କମିଯାଇଥିଲା, ପୁଣି ବର୍ତ୍ତମାନ ଜୋରସୋର ବର୍ଷା ଚାଲିଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ମୁଁ ଜଣାଇବେ। ଆଜି ତ ସକାଳୁ ଜୋର ବର୍ଷା ହେଉଛି। ଦେଖନ୍ତୁ କେମିତି ପୁରା ସକାଳୁ ଆଜି ବର୍ଷା ହେଉଛି। ମୁଁ ଭାବିନଥିଲି ଆଜି ବର୍ଷା ହେବ, କାହିଁକିନା ବର୍ଷା ହେଇଗଲେ ଟିକେ ଥଣ୍ଡା ପାଗ ହେଇଯିବ। ଆଉ ସେପଟରେ ସୌରଭ ଗାଧଉଛି, ଏକରେ ଜୋର ବର୍ଷା ହେଉଛି। ପୁରା ସକାଳୁ ସକାଳୁ ବର୍ଷା ହେଉଛି। ସକାଳୁ ମାନେ 8ଟା 9ଟା ହେଲାଣି। ପୁଣି ପକେଇଲା ବି ବର୍ଷା। ଆଉ ବର୍ଷା କମିଲା ପରେ ମୁଁ ଟିକେ ବାହାରି ଯାଇଥିଲି ବଡ଼ ମେଡ଼ିକାଲ, ମାନେ SCB medical. କ'ଣ ପାଇଁ ଆଉ କେଉଁଥିପାଇଁ ଯାଇଥିଲି, ଚାଲନ୍ତୁ ଦେଖିବା। ଜୋର ବର୍ଷା ହେଉଥିଲା, ତଥାପି ମୁଁ ଟିକେ ଗଛ ମୂଳେ ବସିଥିଲି, କାହିଁକିନା ମୁଁ ଅପେକ୍ଷା କରିଥିଲି, ମୋର ଗୋଟେ ସାଙ୍ଗକୁ ନେଇକି ଯାଇଥିଲି ମେଡ଼ିକାଲ। ଆଉ ମୁଁ ଆସିଲା ବେଳେ ସବୁ ଭିଡ଼ିଓ କରିପାରିନଥିଲି। ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଆସିଲା ଗଲାବେଳେ ଭିଡ଼ିଓ କରିପାରିନଥିଲି, କିନ୍ତୁ ଆସିଲା ବେଳେ ଭିଡ଼ିଓ କରିଥିଲି। କିନ୍ତୁ ବହୁତ ବର୍ଷା ପକାଇ ପାଣି ଫାଣି ହେଇଯାଇଥିଲା। ସେଥିପାଇଁ ମୁଁ ବି ତରତରରେ ପଳେଇଥିଲି ବୋଲି, ବର୍ଷା ପକାଉଥିଲା ବୋଲି ଆଉ ଭିଡ଼ିଓ କରିପାରିନଥିଲି। ଆସିଲା ବେଳେ ଭିଡ଼ିଓ କଲି। ଏଇଟା ଥିଲା SCB ମେଡ଼ିକାଲର ଭିତର ପଟର ଦୃଶ୍ୟ। ଆଉ କିଛି ପିଲାଙ୍କର ଡ୍ୟୁଟି ସରିଯାଇଥିଲା, ଆଉ କିଛି ପିଲାଙ୍କର ଡ୍ୟୁଟି ସରିନଥିଲା। ଯେଉଁମାନେ ସରିଥିଲା, ଏମାନେ ପଳାଉଥିଲେ। ଆମ ବାଟରେ ଗଲାବେଳେ VI sim ବାଲା ଥିଲା। ଆଉ ମୁଁ ଭାବୁଥିଲି ଗୋଟେ ସିମ୍ ନେମି, କିନ୍ତୁ ଆଉ ନେଲିନି। କିନ୍ତୁ ଏଇଟା ହେଉଛି ଆଗ ପଟ, ମାନେ ସରି, ଏଇଟା ନୂଆ ଯେଉଁ ମେଡ଼ିକାଲଟା ହେଉଛି, ଏଇଟା ସେ ଯେଉଁ ବଡ଼ ବିଲ୍ଡିଂଟା। ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଯାଇଥିଲି ମେଡ଼ିକାଲ। ଆଉ ମେଡ଼ିକାଲରୁ ଆସିଲା ପରେ ଶୋଇଥିଲି। ଶୋଇକି ଉଠିକି ବି ଆଜି ଗୋଟେ ବିରିୟାନୀ ଖାଇଥିଲି। ବିରିୟାନୀ ଖାଇଲା ପରେ ଆଉ ଦେହଟା ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ଶୋଇକି ଉଠିକି ଟିକେ କାମ ଥିଲା, ଯାଇକି ଯାଇଥିଲି ଲିଙ୍କ ରୋଡ଼ ଯାଇଥିଲି, ଜଣକୁ ଦେଖା କରିବାର ଥିଲା। ଆଉ ଲିଙ୍କ ରୋଡ଼ରୁ ଆସିଲା ପରେ ଆସିକି ପହଞ୍ଚିଲି, ପ୍ରାୟ ସମୟ ହେଇଗଲା 9ଟା। ତ ଖିଆପିଆ କରିନି, ଭଲ ଲାଗୁନି ଖାଇବାକୁ। ଭାତ ଅଛି, ଭଜା ବି ହେଇଥିଲା ସକାଳୁ, ପୋଟଳ ଆଉ ଆଳୁ ଭଜା ହେଇଥିଲା, ମୁଁ ଖାଇନଥିଲି, ଖାଇନି। ଆଉ ଦେଖିବା କ'ଣ ହେଉଛି, ଖାଇବାକୁ ଇଚ୍ଛା ହେଉନି। ଆଉ ଘରୁ ଆସିଲା ପରେ ଟିକେ ଭଲ ଲାଗୁନଥିଲା ନା, ଆଜି ବି ଡ୍ୟୁଟି ମୁଁ ଯାଇନି ଆଉ ଶୋଇପଡ଼ିଥିଲି। କାଲି ଯାହାହେଲେ ଯିବାକୁ ପଡ଼ିବ। କାଲି ବି ଟିକେ ଯିମି, ଯାହାହେଲେ ମେଡ଼ିକାଲ ଯିମି। ମେଡ଼ିକାଲରେ ମୋର କାମ ନୁହେଁ, ମୋର ଗୋଟେ। ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆଉ ମୁଁ ଖାଉଛି ବର୍ତ୍ତମାନ ଭାତ ଭଜା। ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ଯାହାହେଲେ ଖାଇବାକୁ ପଡ଼ିବ। ଭାତ ଭଜା ଆଉ କ'ଣ ଆଉ କ'ଣ ଭାତ ଭଜା,
କଞ୍ଚା ଟମାଟର,
କଞ୍ଚା ଟମାଟର ଝୋଳ। ଆଉ ଖାଇ ପିଇ ସାରିଲେ ଶୋଇବା। ଆଉ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ବି କରିବେ। ଏଇଟା ଜମା ଭୁଲିବେନି, କାହିଁକିନା ମୁଁ କୌଣସି ଭିଡ଼ିଓରେ କୁହେନି ଦୟାକରି ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ଭଲ ଲାଗୁନି। ଗୁଡ଼୍ ନାଇଟ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ଶେଷରେ ଏ ଫଟୋଟିକୁ ଦେଖନ୍ତୁ, ମୁଁ ବର୍ଷା ପାଖରେ ଠିଆ ହେଇଥିଲି ଆଉ ଠିଆ ହେଲା ସମୟରେ ଗୋଟେ ସେଲ୍ଫି ନେଇଥିଲି। ଦେଖନ୍ତୁ, ଏ ସେଲ୍ଫିଟା କାହାକୁ କେମିତି ଲାଗୁଛି ମୁଁ ଜାଣିନି, ମୋତେ କିନ୍ତୁ ଭଲ ଲାଗୁଥିଲା।